କଣଟା?
ସମୁଦ୍ର ଠାବ ଅସୁର ଦେବ ମନ୍ଥନ ଯୋଗ ଗିରିଧାରୀ ନାମ ବହିଲ ବେଗ ହେ ମହାପ୍ରଭୁ ତହୁଁ।
Hello guys, welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ଆମେ ଦୁଇ ଜଣ ଯାକ ଆସିଛୁ ତାଙ୍କ ଗାଁକୁ। ଆମେ ବାହାଘର ପୂର୍ବରୁ ଥରେ ଆସିଥିଲୁ, ଏଇଟା ସେକେଣ୍ଡ ଥର। ତ ଆମେ ଅଧା ବାଟ ତ ଆସି ସାରିଲୁଣି, ଆଉ 10ରୁ 15 ମିନିଟ୍ର ବାଟ ଅଛି। ଘରୁ ତ ଜଲ୍ଦି ଜଲ୍ଦିରେ ବାହାରିକି ଆସିଲୁ ଭାରି। ସେ ପୁରୁଣା ଗଡ଼ର ବଡ଼ ଦାଣ୍ଡ ସାହି ଯାଏଁ ଆସିସାରିଲୁଣି ତାଙ୍କର ବ୍ରାହ୍ମଣ ସାହିରେ। ତ ଚାଲନ୍ତୁ, ଆଜି ବୁଲିଯିବା ତାଙ୍କ ଗାଁକୁ। ଏବେ ଆମେ ଗାଁରେ ପହଞ୍ଚି ଯାଇଛୁ ଆଉ ଖୁଡ଼ିଙ୍କ ହାତ ତିଆରି ଲେମ୍ବୁ ପାଣି ପିଉଛୁ। ଗାଁରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ଗାଁର କୂଅ, ଚଉରା। ଦେଖନ୍ତୁ, ଏଇଠି କେତେ ପାଖରେ ପାଣି ଅଛି, ବହୁତ ପାଖରେ ପାଣି ଅଛି। ତ ଏବେ ମୁଁ ଲୁଗା ଚେଞ୍ଜ କରିଦେଇଛି, କ'ଣ ପାଇଁ ନା ଆମେ ଉପରବଳି ଯିବୁ ପୁରୁଣା ଗଡ଼ର ଫେମସ୍ ମନ୍ଦିର ମଦନ ମୋହନଙ୍କ ମନ୍ଦିର। ସେଥିପାଇଁ ମୁଁ ଖୁଡ଼ିଙ୍କ ଲୁଗା ପିନ୍ଧିଦେଇଛି। ଆଉ ଏଠି ଖୁଡ଼ି ବି ଦେଇଛନ୍ତି ଚାଉଳ ମୁଡ଼କି, ଯେଉଁଟା ସେ ନିଜେ କରିଛନ୍ତି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ଆମ ଫେଭରେଟ୍ ବି। ଆଉ ଗୋଟେ ମୋ ଡ୍ରେସ୍ ସହିତ, ସରି, ମୋ ଲୁଗା ସହିତ ଏଇ ମୁଡ଼କିର କଲର୍ ବି ମ୍ୟାଚ୍ ହେଇଯାଉଛି। ତ ଆଜି ମୋତେ ବହୁତ ହିଁ ବଢ଼ିଆ ଲାଗୁଛି, କ'ଣ ପାଇଁ ନା ପୁରା ଗାଁର ଭାଇବ୍ସ ଆସୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଡ଼କି ଖାଇଦେବା। ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଏଇ ମୁଡ଼କିଟା ଖରାଦିନେ କରାଯାଏ, ଯେଉଁଟାକି ଚାଉଳରେ ହୁଏ। ଚାଉଳକୁ ଜନ୍ତିକି ଶୁଖାଯାଏ ଖରାରେ। ଆମ ଘରେ ବି କରାଯାଏ, ମୁଁ ବି ବହୁତ ଥର ଖାଇଛି। ବଟ୍ ଏଇନେ ସ୍ପେଶାଲିଟି ହେଉଛି କି ଆମ ଘରେ କଲର୍ ଦିଆଯାଏନି, ଏଠି ସେ ଖୁଡ଼ି କଲର୍ ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇଟା। ଗାଁର ସ୍ପେଶାଲ ମେମ୍ବର୍ସ କଇଁଛ, ତାଙ୍କ ନାଁ କ'ଣ ଦେଇଛନ୍ତି?
ମୋଟୁ ପତଲୁ।
ଛୋଟା ବଡ଼ା। ଏ ଦି ଜଣ ଯାକ, ଏ ଛୋଟଟା କି ମାନେ ମା ଇଏ, ତା ମା, ତା ଛୁଆ ଇଏ। ଗଛର ଜୀବନ କାଳ କେତେ କହିଲ, ତା ଲାଇଫ ଟାଇମ୍?
300 ବର୍ଷ।
ଆସିଛି ତାହେଲେ।
କଣଟା?
ମତେ କହିଲାକୁ ଲାଗିଲା, ହେତେବେଳୁ ଲାଗୁନଥିଲା।
ଅସୁର ଦେବ ମନ୍ଥନ ଯୋଗ ଗିରିଧାରୀ ନାମ ବହିଲ ବେଗ ହେ ମହାପ୍ରଭୁ ତହୁଁ ସୁଧା ଦେବ।
ସାଙ୍ଗେ ସାଙ୍ଗେ ପାଣିରେ ପାଣିରେ ପୁରେଇ ଦେଲେ ସାଙ୍ଗେ ସାଙ୍ଗେ କାଢିଦେଲା।
ସେ ଗୋଟେ ଚଢେଇ ଯୋଡ଼େ ରଖିଦେଇଥିଲେ।
ଚଢ଼େଇ।
ଏଇଆ କଣ ଥିଲା, ଉଠି ଆସିଲେ ବନ୍ଧରୁ ଯେ ଏଇଠୁ ଅଗଣାକୁ।
ହାଇ ବାର୍ଡସ୍, ହ୍ୟାଲୋ ବାର୍ଡସ୍, कैसे हो? ମୁଣ୍ଡ ଦେଖ। ଏ କ'ଣ ଲାଗୁଛି ହାତରେ?
ଶିଉଳି ହେଇଯାଇଛି।
ଭାଇ, କେତେ ଆଇଟମ୍ ଆଜି! ଦି ଖୁଡ଼ି ଯାକ ମିଶିକି ଆମ ପାଇଁ ଏତେ ସାରା ଆଇଟମ୍ ବନେଇଛନ୍ତି। ଫାଷ୍ଟ ଏଇଟା ହେଉଛି କୋବି ପକୋଡ଼ା, ସାପୁଇ ଭଜା, ମିକ୍ସ ଭେଜ୍ ତରକାରୀ, ଡାଲି, ଭାତ, ଆଳୁ ଚକଟା, ଟମାଟୋ ଖଟା, ଦେଶୀ ଡାଲି, ଏତେ ଆଇଟମ୍।
କାମୁଡ଼ି ଦବ।
ଭାଇ, ମାଙ୍କଡ଼ ବଡ଼ି।
ଲୁଚେଇ ଦିଅ, ସେ କଣ ଲୁଚେଇ ଦିଅ। ସେ ଦେଖିଲାଣି, ଏପଟେ ପଳେଇ, ଏପଟେ।
ପଳେଇଲା, ପଳେଇଲା ସେ। ଭାଇ, ଏତେ ବଡ଼ ବଡ଼।
ଏ କାମୁଡ଼ି ଆପଣ କାମୁଡ଼ି ଦବ।
ଦିଟା ଦିଟା। ସେ କେତେ ନଡ଼ିଆ, କେତେ ନଡ଼ିଆ ଗଛ, କଦଳୀ ଏଟା ନା?
ତମ ମାଙ୍କୁ ଦେଖେଇବ।
ନ୍ୟାପଟେ ନେଇଯାଇଥିଲି। ଏବେ ଚାଲନ୍ତୁ ଚା ପିଇକି ମଦନମୋହନଙ୍କ ମନ୍ଦିର ଯିବା। ତ ଧନିଆ ପତ୍ର ସବୁ ଖୋଡ଼ି ରହିଛନ୍ତି। ବେରା ମୁଣ୍ଡରେ ଲଗାଇବା ପାଇଁ। ଏଇଟା କୋଉ ଗଛ? ଡାଳିମ୍ବ ଗଛ ନା? ଓହୋ, ନା। ଠାକୁର ଘର, ଯୋଉଟାକି ଜେଜେବାପା ନିଜେ ହିଁ ସବୁଦିନ ଉଠିକି ଫୁଲ ତୋଳନ୍ତି ଆଉ ଠାକୁରଙ୍କୁ ପୂଜା କରନ୍ତି। କେତେ ସୁନ୍ଦର ସନସେଟ୍! ମୁଁ ୟା ପୂର୍ବରୁ ଏମିତି କେବେ ଦେଖିନଥିଲି। ପୁରା ଯେମିତି ଆମେ ଛୋଟବେଳେ ଡ୍ରଇଂ କରନ୍ତିନି, ସେମିତି ନାହିଁ। ତ ଏବେ ଆମେ ଗାଁରୁ ବାହାରି ଆସିଲୁ ଆଉ ଆମେ ତାଙ୍କ ଗାଁର ପ୍ରସିଦ୍ଧ ମନ୍ଦିର ମଦନମୋହନଙ୍କ ମନ୍ଦିରକୁ ଯାଉଛୁ। ଆଉ ବାଟରୁ ଦେଖନ୍ତୁ, କେତେ ସୁନ୍ଦର ସନସେଟ୍, ମସ୍ତ ଲାଗୁଛି। ଦର୍ଶନ କରିକି ଏବେ ଆସିଲୁ ଭାରି ମଦନମୋହନଙ୍କୁ। ଚାଲନ୍ତୁ ଟିକେ ମନ୍ଦିର ପରିକ୍ରମା କରିଦେବା। ମନ୍ଦିରର ସ୍ପେଶାଲିଟି ହେଉଛି ଏଇଠି ଆପଣ ଯାହା ବି ମନସ୍କାମନା କରିକି ଯାଆନ୍ତି, ସବୁ ମଦନମୋହନ ଠାକୁର ବୁଝି ନିଅନ୍ତି ଆଉ ଆପଣଙ୍କର ମନସ୍କାମନା ପୂରଣ କରିଦିଅନ୍ତି। ଏଇଟା ହେଉଛି ମଦନମୋହନଙ୍କ ସ୍ପେଶାଲ ଭୋଗ ଖୁର୍ମା। ଆପଣମାନେ ଯଦି କେବେ ଖୁର୍ମା ଖାଇଛନ୍ତି ତ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ତ ଖାଇଦେଉଛି। ଆମେ ଆସିଲୁ ଭାରି ପୁରୁଣାଗଡ଼ର ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥଙ୍କର ଦଶ ଅବତାର ଦେଖିବା। ତ ଫାଷ୍ଟ ଅଛନ୍ତି ମତ୍ସ୍ୟ ଅବତାର, ଦେନ୍ କଚ୍ଛପ ଅବତାର, ତାପରେ ବରାହ, ଦେନ୍ ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, କୃଷ୍ଣ ଅବତାର, କଳ୍କୀ ଅବତାର, ଲାଷ୍ଟରେ ଗୌତମ ବୁଦ୍ଧଙ୍କ ଅବତାର। ତ ଦଶ ଅବତାର ଆପଣ ଜାଣିଥିଲେ କି ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଁ ଠିକ୍ କହିଛି କି ନାହିଁ ସେଇଟା ବି କହିବେ। ଏବେ ଆମେ ପୁରୁଣାଗଡ଼ରୁ ଆସିଲୁ ଭାରି। ତ ଆଜି ଡେର ଏକ୍ସପିରିଏନ୍ସ ମୋର ବହୁତ ବଢ଼ିଆ ଥିଲା। ଆଜି ମୋତେ ବହୁତ ନୂଆ ନୂଆ ଜିନିଷ ଜାଣିବାକୁ ମିଳିଲା। ଆକ୍ଚୁଆଲି ଅନୁଗୁଳର ରାଜା ପୁରୁଣାଗଡ଼ରେ ରହୁଥିଲେ ଆଉ ମୋ ହଜବ୍ୟାଣ୍ଡଙ୍କ ଫ୍ୟାମିଲି ମନ୍ଦିର ଯାଇଥିଲୁ, ତାଙ୍କ ପାଇଁ ଭୋଗ ପ୍ରିପେୟାର କରୁଥିଲେ। ମାନେ ତାଙ୍କ ଜେଜେବାପାର ଜେଜେବାପାଙ୍କ ଜେଜେବାପା, ସେମାନଙ୍କ ଟାଇମ୍ର ମୁଁ କଥାଟା। ତ ମଦନମୋହନଙ୍କ ପାଇଁ ତାଙ୍କ ଘରୁ ଭୋଗ ରେଡ଼ି ହେଇକି ଯାଉଥିଲା। ଅନୁଗୁଳର ରାଜା ସେଥିପାଇଁ ଖୁସି ହେଇକି, ତାଙ୍କର ଆକ୍ଚୁଆଲ ଟାଇଟେଲ୍ ଥିଲା ସେତେବେଳେ ସାହୁ, ତ ତାଙ୍କୁ ଉପାଧି ଦେଇଥିଲେ ସାହୁରୁ ମହାପାତ୍ର। ସେଥିପାଇଁ ମୋ ହଜବ୍ୟାଣ୍ଡଙ୍କର ଟାଇଟେଲ୍ ମହାପାତ୍ର ହେଇଯାଇଛି, ବଟ୍ ଆମର ସାହୁ। ତ ମୁଁ ପାଇଁ ଆଜି ଆମେ ମଦନମୋହନଙ୍କ ମନ୍ଦିର ଗଲୁ ଆଉ ଜଗନ୍ନାଥ ମନ୍ଦିର ଗଲୁ ପୁରୁଣାଗଡ଼ର। ତ ବହୁତ ଜାଗା ବୁଲିଲୁ। ଏବେ ଆସିଛୁ ଆମେ ଡେରଜେଙ୍ଗ ପ୍ରୋଜେକ୍ଟ। ତ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ ଲୋକେସନ୍ କେମିତି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ୱାଓ, ମୋତେ ତ ପୁରା ହେଭେନ୍ ହିଁ ଲାଗୁଛି, ପୁରା ସ୍ୱର୍ଗ ଭଳି ଲାଗୁଛି।
ତ ଏଇଠି ଟିକେ ବୁଲାବୁଲି କରିକି ଏବେ ଆମେ ଘରକୁ ବାହାରିଲୁ। କ'ଣ ପାଇଁ ନା ସନ୍ଧ୍ୟା ବି ହେଇଗଲାଣି, ଘରକୁ ଗଲାବେଳକୁ ବେଶୀ ଲେଟ୍ ହେଇଯିବ। ଆମେ V2କୁ ଆସିଛୁ ଭାରି ଟିକେ ସପିଂ କରିବା ପାଇଁ। ସେ ତାଙ୍କ ପାଇଁ ଡ୍ରେସ୍ ଦେଖୁଛନ୍ତି। ସେ ସିଲେକ୍ଟ କଲେ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି, ଫିଟିଂ ବି ମସ୍ତ ଅଛି। ଏଇ ଡ୍ରେସଟା ଆମେ ଚୁଜ୍ କଲୁ ଆଉ ତାଙ୍କ ପାଇଁ ଏଇ ଡ୍ରେସଟା। ବହୁତ ଲେଟ୍ ହେଇସାରିଲାଣି, ଘରେ ଗଲେ ବୋଧେ ଆଜି ଗାଳି ଖାଇବୁ। ଚାଲ, ଆଉ କିଛି ମାନେ ସପିଂ ଆମେ ୟା ପୂର୍ବରୁ 2 ଦିନ ପୂର୍ବରୁ ବି କରିଥିଲୁ, ବଟ୍ ଯେତେ ଦେଖିଲେ ଆମକୁ ସେତେ ଇଚ୍ଛା ହେଉଛି। ତ ଆଉ ଦେଖା ଦୁଖି କିଛି ନାହିଁ, ଡାଇରେକ୍ଟ ଘରକୁ ଯିବା। ଟେଡ଼ିଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ତ ମୁଁ ଏଇ ଟେଡ଼ିଟା ଆଣି ପକେଇଲି। Hello my new friend. Eiffel Tower perfume. ଦିନଟା ମୋର ବହୁତ ହି ବଢ଼ିଆ ଥିଲା। ବହୁତ ସାରା ସପିଂ ବି କରିଦେଲି, ବୁଲାବୁଲି ବି ହେଇଗଲା ଆଉ ବହୁତ ବଢ଼ିଆ ମେମୋରି ବି ହେଇଗଲା। ଏବେ ଆମେ ଆମ ସୁଇଟ୍ ହୋମ୍କୁ ଯିବୁ। ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, please do like, share and subscribe.